Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଏଠି ସକାଳୁ ଉଠିକି ମୋ କାମ ସାରିଦେଇଛି ଆଉ ବେଡ଼୍ ଫେଡ଼୍ ବି ସଜେଇ ଦେଇଛି। ତ ଏବେ ଯିବା କିଚେନ୍କୁ। ଆକ୍ଚୁଆଲି ନାନୀଙ୍କୁ ମୁଁ ଆଜି କହିଲି କି କୋବି ତରକାରୀ କରିବା, ଯେଉଁ ଫୁଲକୋବି। ତ ମୁଁ କହିଲି ତୁମେ କଟାକଟି କରୁଥାଅ, ମୁଁ ଯାଉଛି, ମୁଁ ଆଜି ତରକାରୀ କରିବି। ତ ଫିଲହାଲ ମୁଁ ଯାଉଛି ଏବେ ତରକାରୀ କରିବି। ମୁଁ ଥକି ଯାଇଛି, ଗୋଟେ ସଜେଇ ସଜେଇ କରିଥିଲି ତ ଧଇଁ ସଇଁ ହେଇଯାଇଛି। ଆଉ ମିଷ୍ଟର ଦେଖୁଛନ୍ତି ବାହାରେ ଆମ ବ୍ଲଗ୍, ଅଂଶୁ ବି ଦେଖୁଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ସବୁ କରୁଛନ୍ତି। ଆମ ବ୍ଲଗ୍ ଦେଖୁଛ? ଗୁଡ୍ ମର୍ଣ୍ଣିଂ କହୁନା।
Good morning.
Anshu, good morning କୁହ। ନମ କର। ହଁ, ଆଉ ଏଠି ପପି କ'ଣ ଗୁଡ୍ ମର୍ଣ୍ଣିଂ କହିବୁ? କହ ଗୁଡ୍ ମର୍ଣ୍ଣିଂ। ହଉ, ହ୍ୟାଣ୍ଡସେକ୍ କରିଦେଲା। ଏବେ ଯିବା ନାନୀଙ୍କ ପାଖକୁ, ନାନୀ କ'ଣ କରୁଛନ୍ତି?
Hi friends, good morning.
ଏଠି ପୁରା ନାନୀ ପସରା ମେଲେଇକି ବସିଛନ୍ତି। ଏଇଠି କୋବି କଟା ହେଉଛି, ସେଠି ଗ୍ରୀନ୍ ମଟର ଆଳୁ। ଏଇଟା ହେଉଛି କୋବି ତରକାରୀ ପାଇଁ। ବାକି ଶାଗ ବି ଭଜା ହେବ, କୋଶଳା ଶାଗ। ଆଉ ଏଇଠି ବସିଛି ଭାତ, ଭାତ ଫୁଟିଲାଣି, ହେଇନି। ଆଜି କୋବି ତରକାରୀ ବନେଇ ଭାବୁଛି, ତ ବନେଇ ସାରେ ଦେନ୍ ଆପଣମାନଙ୍କୁ ଦେଖାଉଛି ତା ଲୁକ୍ଟା କେମିତି ହେଇଛି। ଦେଖିପାରୁଥିବେ କୋବି, ଆଳୁ, ମଟର ସେସବୁ କଷା ଚାଲିଛି। ଆଉ ଏଇଠି କୋଶଳା ଶାଗ ବି ନାନୀ କାଟି ଦେଇକି ଯାଇଛନ୍ତି, ଏଇଟା ଭଜା ହବ। ତ ନାନୀ ସଫାସଫି କରୁଛନ୍ତି ନା, ବହୁତ ସାରା ବୁଝେଇଥିଲେ ସଫା କରିବା ପାଇଁ। ତ ମୁଁ କହିଲି ତମେ ଯାଅ ସଫା କରିବ। ଫାଷ୍ଟ ଭାବିଥିଲି କି ଖାଲି ଏଇଟା କରିବି ବୋଲି। ଦେନ୍ ନାନୀ କହିଲେ ଆଉ ତୁ କରିସାର, ମୁଁ ଏଇଟା କରିକି ସଫା କରିବାକୁ ଯିବି। ତ ମୁଁ କହିଲି ତମେ ଯାଅ ସଫା କରିବ, ଆଉ ତରକାରୀ ହେଲା ପରେ ଶାଗ ଭଜାଟା କେତେ ଟାଇମ୍, 2 ମିନିଟ୍ରେ ଶେଷ। ତ ମୁଁ କହିଲି ମୁଁ ଶାଗ ଭାଜିଦେବି। ଆଉ ମିଷ୍ଟର ବି ଗାଧେଇ ପଳେଇଛନ୍ତି, ନାନୀ ସଫା କରୁଛନ୍ତି। ଆଉ ଦେଖେଇବି ଅଂଶୁ କ'ଣ କରୁଛି। ଆଉ ମିଷ୍ଟର ଆସିଲେ ଠାକୁର ପୂଜା କରିବେ। ଆଜି ଠାକୁର ପୂଜା ହେଇନି, ଯେହେତୁ ମୁଁ ଠିକ୍ସେ ଗାଧଉନି ନା, ତ ମାନେ ମୋ ଆତ୍ମା କହୁନି କି ମୁଁ ଠାକୁର ପୂଜିବି ବୋଲି, କାରଣ ପୁରା ଶୁଦ୍ଧ ପରିଷ୍କୃତ ହେଲା ପରେ ହିଁ ମୁଁ ପୂଜିବା କଥା। ନହେଲେ ମୁଁ ଜାଣିନି, ବଟ୍ ମୋ ମନ କହୁନି କି ମୁଁ ପୂଜିବି ବୋଲି, କାରଣ ମୁଁ ପ୍ରପରଲି ଗାଧଉନି ନା ଠିକ୍ସେ, ଖଣ୍ଡିଆରେ ବାଜିଯିବ ପାଣି ବୋଲି। ତ ଏଇଟା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖୁଛି ତରକାରୀ କେମିତି ହେଇଛି। ଆଉ ମିଷ୍ଟର ଠାକୁର ପୂଜା କଲାବେଳେ ଆପଣମାନଙ୍କୁ ଦେଖେଇବି। ତ ଫିଲହାଲ ଚାଲନ୍ତୁ ଦେଖେଇବି ଅଂଶୁ କ'ଣ କରୁଛି। ଚୁପଚାପ ବସିକି ସେ ତାର ଏକୁଟିଆ ଖେଳୁଛି, ଦେଖେଇବି କ'ଣ କରୁଛି ସେ। ତମ ସଫା ସରିଗଲା? ନାନୀଙ୍କର ଏଠି ସଫାସଫି ସରିଗଲା। ମୁଁ ଖାଲି ତରକାରୀ ପାଣି ଦେଇକି ଆସିଛି, ନାନୀ ଶୁଖେଇ ଦେଉଛନ୍ତି। ହେଲେ ଏଠି ପାଣି ପଡ଼ିଛି, ପଡ଼ିବ। ଏଇ ଗେଣ୍ଡୁ ଗଛ ମରିଯିବ ବୋଧେ ନା?
ଶୁଖିଲା ଇଏ ଟାଇମ୍ ହେଇଗଲା ସରିଲା।
ମରିଯିବ ନା? ଏ ଯେଉଁ ଫୁଲ କଢ଼ ଦୁଇଟା ହେଇଥିଲା ଫୁଟିନି ନା? ଏ ଫୁଟିବ ଫୁଟିବ ହେଉଛି। ଏଇଟା ଗୋଟେ କଢ଼।
ପୁଣି ନୂଆ ଉଠିବ।
ଫୁଟିନି। କ'ଣ ନୂଆ ଉଠିବ?
ଗେଣ୍ଡୁ ଗଛ।
ଆଉ ଉଠିବ କି?
ତ ମଞ୍ଜିଟା ପଡ଼ିନଥିବ ଗେଣ୍ଡୁ ଇଏ ମଞ୍ଜିଟା।
ହଁ ମ, ଆଉ ପଡ଼ିଥିବ କ'ଣ ସେଥିରେ?
ହଁ, ଦେଖିବୁ।
ଆଉ ଏଇଠି ଯେଉଁ ବୋଇତାଳୁ ଗଛ ହେଇଛି, ଆକୁ ନେଇ ତଳେ ଲଗେଇବା ପାଇଁ ଲଗେଇ ଦିଅ କେବେ ଗୋଟେ ନେଇକି।
ମୁଁ ଏପଟେ ଯିବି।
ହଁ, ମୁଁ ଯିବି ସାଙ୍ଗରେ ନା। ଆଉ ତମେ କିନ୍ତୁ ଲଗେଇବ। ଆଉ ମନ୍ଦାର ଗଛଟା ବି ତଳେ ପୋତିଦେବା, ଯେହେତୁ ଏଇଠି ଭଲ ବଢ଼ୁନି ଏଇଟା। ଆଉ ଏଇଠି ମୁଁ ଲଙ୍କା ଗଛ ଲଗେଇବି ବୋଲି ଏଇଠି ଗୋଟେ ଲଙ୍କା ଶୁଖେଇଥିଲି, ନାଲି ଲଙ୍କା ଦେଖିକି, ତ ମଞ୍ଜିଆ ଲଙ୍କାଟା ପୁରା। ତ ଏଇଟା ଲଗେଇବି ମୁଁ ଏଇଠି। ଟମାଟୋର ଗ୍ରୋଥ୍ କ'ଣ କମିଯାଇଛି?
ବଢୁନି ଆସ୍ତେ ଆସ୍ତେ।
ଜଲ୍ଦି ଟିକେ ବଢ଼ାବେ, ମୁଁ ଖାଇବି। ଫାଷ୍ଟରେ ତ ସମସ୍ତେ ଖାଇଦେଲେ, ମୁଁ ପୁଣି ଖାଇବି ନା ନାଇଁ?
ମୁଁ ତ ରଖିଥିଲି, ତୁ ତ କହିଲୁ ଖାଇଦିଅ ବୋଲି।
ଜଲ୍ଦି। ମୁଁ ଗୋଟେ କୋଉଦିନ ଆସିଥାନ୍ତି, ତାକୁ ଆଇଥିଲେ ଗୋଟିଏ ଟମାଟୋ ଖାଇଥାନ୍ତେ, ତମେ ପୁଣି ଏମିତି ଆଶା କରିକି ବସିଥାନ୍ତ। ସେଇଥିପାଇଁ କହିଲି ଖାଇଦିଅ।
ଆଶା କରୁନୁ ଆମେ, ମୁଁ ତ ଆଶା କରୁନି ଟମାଟର।
ଯାହା ହେଲେ ଗୋଟେ ଇଚ୍ଛା ଥିବ ନା ଫାଷ୍ଟ ଫଳଟା। ବାବୁଙ୍କୁ ତ ବହୁତ ଇଚ୍ଛା ଥିଲା ଖାଇବାର ନା, ମୁଁ କହିଥାନ୍ତି ଥାଉ, ମୁଁ ଗଲେ ଖାଇବି।
ନାଇଁ, ମୁଁ ତ କହିଲି ଆସ ସମସ୍ତେ ସାଙ୍ଗ ହେଇ ମିଶିକି ଖାଇବା। କହିଲୁ ନା ତମେ ଖାଇଦିଅ, ଆମେ ଖାଇଦେଲୁ।
ହଁ, ହଲେ ଖାଇବେନି।
ତଥାପି ଭଲ କି ପାଚି ନଥାନ୍ତା, ଆଉ ଟିକେ ପାଚିଥିଲା, ଆଉ 2 ଦିନ ଯାଇଥିଲେ ପାଚିଥାନ୍ତା ଭଲ କି। ଆଉ 2 ଦିନ ପରେ ଆଇଲୁ।
ହଉ, ଆଉ ଦେଖିବା ଆସନ୍ତୁ ଅଂଶୁ କ'ଣ କରୁଛି, ମୁଁ ଲୁଚିକି ଦେଖାଉଛି। ହେଇ, ବଲ୍ ବ୍ୟାଟ୍ ଖେଳୁଛୁ? ତତେ କ'ଣ ମୋ କଥା ଶୁଭିଲା? ଏଠି ଖେଳୁଛୁ? ଖେଳେ। ଏ ଇଲୋ, ହଉ ଖେଳୁଥା। ଆଉ ନାନୀ କ'ଣ କରିଛନ୍ତି ନା, ଥାକଟା ଏଇପଟେ ଥିଲା, ତାକୁ ଚେଞ୍ଜ କରିକି ଆଣିକି ଏଇପଟେ ଥୋଇ ଦେଇଛନ୍ତି। ତ ତାଙ୍କର ରୁମ୍ ଚେଞ୍ଜ ଚାଲିଛି, ସବୁବେଳେ ରୁମ୍ ଚେଞ୍ଜ ଚାଲିଛି।
ଖଟଟା ଚେଞ୍ଜ କରିବି।
ଖଟଟା ଆଉ ଚେଞ୍ଜ କରି ଏ ଓଫୋ।
ଖଟଟା ବଜେଇଦେଲା ତ କାଟି
ହଁ ପା, କେତେ ଜୋର ମାରୁଛି ସିଏ, କାଟିଲେ ମତେ।
ଓ ମମି, ସରି।
ଆଉଁସି ଦେଲୁ ଟିକେ ମୋ ଗୋଡ଼କୁ, କୋଉଠି ବାଜିଲା ଏଇଠି।
ଆଙ୍ଗୁଠି ବାଜିଛି।
ଏଇ କି ଆଉଁସ? ତରକାରୀ ହେଇଯାଇଛି, ମୁଁ ଏଥିରୁ କାଢ଼ି ଦେଇଛି, କାରଣ କଡ଼େଇରେ ଟିକେ ଶାଗ ଭାଜିବି।
ଫାଇନାଲି ଏଥିରେ ଟିକେ ଗରମ ମସଲା ପକେଇଦେବା, ଧନିଆ ପତ୍ର
ଆଡ଼୍ କରିଦେବା।
ଏକା କଥା ନାନୀ, ଟିକେ ବେଶୀ ଇଂଲିଶ କହିଲେଣି ଲୋ ବୋପା ମା।
ଟିକେ ପୁଣି ସ୍ମାର୍ଟ ହେବାକୁ ପଡ଼ିବ ନା ନାଇଁ?
ଆଚ୍ଛା, ତରକାରୀ ରେଡ଼ି। ଏବେ ଏଇଟାକୁ ଢାଙ୍କି ଦେଇଥିବା, ଡାଇରେକ୍ଟ ଖାଇବା। ଆଉ ସେଇଠି କଡ଼େଇ ବସିଛି, ଶାଗଟା ଭାଜିଦିଏ।
ଏଟା କଣ ପାଣି ଅଛି ଶଙ୍ଖରେ?
ଖାଲି ଠାକୁରଙ୍କୁ ଉଠାଅ, ଆସନ ଉଠାଅନି।
ଏଇଟା ପୁଣି
ସେମିତି ସମସ୍ତଙ୍କୁ ଧୋଇଦିଅ। ଦେଖୁଛୁ ତ ବାବା କେମିତି ପୂଜା କରୁଛନ୍ତି? ଶିଖୁଛୁ ତ? ତୁ ବି କରିବୁ।
Not professional.
ଭାଇନା ପ୍ରଫେସନାଲ ନୁହନ୍ତି, କଥା ଫିଟି ଯାଉଛି। ଆଉ ଏବେ ଫୁଲ ଏଇଠୁ ନିଅ, ଫୁଲ ଦେଇଦିଅ। ଏବେ ମିଷ୍ଟର୍ ଠାକୁର ପୂଜା କରୁଛନ୍ତି, ଫୁଲ ଦେଇ ଦେଉଛନ୍ତି ଠାକୁରଙ୍କୁ। କେତେ ସୁନ୍ଦର ସଜାଉଛନ୍ତି, ଦେଖେଇବି ସଜେଇ ସାରିଲେ। କଳସରେ ଆଜି ଗୁରୁବାର କଢ଼ା ହେବନି, ସେଇଥିରେ ହଁ ଦିଆହେବ। ସବୁ ଫୁଲ ଦେଇ ଦଉନ ଆଡ଼ଜଷ୍ଟ କରିକି। ଆଉ ଫୁଲ ଏତେ କାହିଁ ବଳେଇଛ? ହୁଁ, ଭିତରେ ପୁରେଇ ଦିଅ। ଆଉ ଟିକେ ଫୁଲ ଦେଇଦିଅ। ରେଡ଼ି। ଚଉରା ପୂଜା କରିଦିଅ ଆଉ।
ବାବାଙ୍କୁ ଦେଖିବି।
ଅଫିସ୍ ଯାଉଛ?
ହୁଁ।
ଅଫିସ୍ ଯାଉଛ?
ହୁଁ।
ଏତେ ଷ୍ଟାଇଲ୍ କାହିଁ ମାରିକି ଯାଉଛ?
ଷ୍ଟାଇଲ?
ହଁ।
କି ଷ୍ଟାଇଲ?
ଏଇ ବା ମୁଣ୍ଡରେ ଗୋଟେ ଟୋପି ଲଗେଇ, ଚଷମା ଲଗେଇ।
ହେଲମେଟ ପାଇଁ ଲଗା ହଉଛି।
ଚଷମା ଲଗେଇ।
ଚଷମାଟା ଆଖି ଖରାପ ଅଛି ବୋଲି ଲଗା ହଉଛି।
ତମର କୋଉଠି ଆଖି ଖରାପ ବା?
ଆଉ କଣ?
ଟିକେ।
ଟିକେ ପାଇଁ ଲଗା ହଉଛି।
ନାଇଁ, ଆଗେ ସେଇଟା ପିନ୍ଧିବ ଆଗ।
ଜ୍ୟାକେଟ ନେବି?
ହଁ, ଥଣ୍ଡା ଲାଗିବ ଆସିଲା।
ଶୀତ ହଉନି।
ଥଣ୍ଡା ଲାଗିବ ଆସିଲା ବେଳକୁ, ପିନ୍ଧିଦେଇଥାଅ, କ'ଣ ହେଉଛି ଅଫିସରେ।
ମୁଁ ରାତିରେ ଆସିବି ନା କଣ?
ଅଫିସରେ ଖୋଲିଦେବ ଯଦି ଗରମ ଲାଗିବ। ନବନି?
ଶୀତ ପଳେଇଲାଣି।
ଲାଜ ଲାଗୁଛି?
ଶୀତ ପଳେଇଲାଣି।
ହଉ, ଆସନ୍ତୁ, ଦେଖିକି ଯିବ। Bye bye. Hi friends, good evening. Anshu, କଣ ଖାଉଛୁ? ଆପଲ୍ ଖାଉଛୁ। ସେ ତାର ଆଗୁଆ କହିଦେଉଛି। ଏଇଠି ଆମେ ଆପେଲ୍ ଖାଉଛୁ ସନ୍ଧ୍ୟାବେଳେ। ଆଉ ନାନୀ ଏଇଠି, ଆଉ ଦେଖିପାରୁଥିବେ ମିଷ୍ଟର୍ ତାଙ୍କର ଏଇଠି ବସିକି ଗେମ୍ ଖେଳୁଛନ୍ତି। ଆଉ ପାପୁଲୁ ସେଇଠି ତଳେ ବସିକି ସେ ବି ଆପଲ୍ ଖାଉଥିଲା। ତ ଏଇଟା ସନ୍ଧ୍ୟା ଜଳଖିଆ। ଆଉ
ମଟର ଚାଟ୍।
ଏଠି ନାନୀ ଦେଇଛନ୍ତି ସ୍ପେଶାଲ ମଟର ଚାଟ୍। ମଟର ଆଳୁ ସିଝା କାଢ଼ିକି ଆଣିକି ସେଥିରେ ପିଆଜ, ଧନିଆ ପତ୍ର, ଲଙ୍କାଗୁଣ୍ଡ, ବିଟ ଲୁଣ ପକେଇ ଚାଟ୍ କରି ତମକୁ ଦେଇଛନ୍ତି, ନାଇଁ?
ଘୁଗୁନି ତରକାରୀ ହଉଥିଲା। ଏଇଟା ହେଉଛି ଆଡ଼ିସନାଲ୍ ଆଇଟମ୍। ଡାଲମାରୁ ଆଳୁ ଚକଟ କାଢ଼ିକି ଆଳୁ ଭର୍ତ୍ତା କରିଦିଅନ୍ତିନି ଭାତ ଖାଇଲା ବେଳେ, ସେମିତି ଏଇଟା ହେଉଛି ସାଇଡ଼୍ ଆଇଟମ୍।
ଆଚ୍ଛା, ମୋତେ ଟିକେ ଦଉନା।
ତମେ ବା ଫିଲ୍ମ ଦେଖୁଥିଲ, କୁଆଡ଼େ ଆଇଲ କୁଆଡ଼େ?
ମୁଁ ଖାଇବି। ତମେ ବି ଗେମ୍ ଖେଳୁ ଖେଳୁ ଖାଉଛ, ମୁଁ ଫିଲ୍ମ ଦେଖୁ ଦେଖୁ ଟିକେ ଖାଇବି।
ନାଙ୍ଘା ଲାଗୁଛି।
ଦଉନ।
ହୁଁ।
ପିଆଜ ଦିଅ।
ପିଆଜ ଦେଲି ବା। ସେତିକି ଖା।
ଧନିଆ ପତ୍ର ଦେଇଦିଅ।
ଧନିଆ ପତ୍ର ଦେଲି ବା। ଶଳା ତେନ୍ତି କହି ତିନି ଥର ଖାଇଲାଣି।
ଖାଇବୁ?
ଦେଖୁନ।
ଦେଖିଲ, ତମ ଭାଉଜ ଆଉ ନେଇକି ଆଇଲେ। ବିଟ ଲୁଣ ପକେଇଥିଲ ଟି?
ହୁଁ।
ଚାଲ, ଆହୁରି ପ୍ରିପାରେସନ୍। ଏ ଯେଉଁ ଲଙ୍କାଗୁଣ୍ଡ, ଜିରା ଲଙ୍କାଗୁଣ୍ଡ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା ନା?
କ୍ଷତି।